So hi friends, welcome to RK Chemistry. So friends, last ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କମନ୍ PG entrance test 2020ର previous question, ଯାହାକି ଥିଲା କେମିଷ୍ଟ୍ରି କୋଶ୍ଚିନ୍। ଆଜି ମଧ୍ୟ ଆମେ chemistry question, rest question discuss କରିବା। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ତାର ଇନଷ୍ଟ୍ରକ୍ସନ୍ କହିଦେଇଥିଲି, ଆପଣମାନଙ୍କର ଯେଉଁ ଏକ୍ଜାମର ଇନଷ୍ଟ୍ରକ୍ସନ୍, ଫୁଲ୍ ମାର୍କ କେତେ, ଆମକୁ କେତେ ଟାଇମ୍ ମିଳୁଛି ଏବଂ ଆମର ଏଣ୍ଟ୍ରାନ୍ସର ପାଟର୍ନ କ'ଣ, ସବୁ ଡିସ୍କସ୍ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ତାକୁ ମଧ୍ୟ ଦେଖିପାରିବେ। ସୋ ଆଜି ଆମେ ଡିସ୍କସ୍ କରିବା ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ 1ରୁ 6 କୋଶ୍ଚିନ୍ ପର୍ଯ୍ୟନ୍ତ ଏବଂ ଆଜି ଆମେ 7ରୁ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ, ମୁଁ ଆର ଡେସ୍କ୍ରିପସନ୍ରେ ଆର ଆମର ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଠାରେ ଜଏନ୍ କରିନିଅନ୍ତୁ, କାରଣ ସେଠି ମୁଁ ପ୍ରିଭିୟସ୍ କୋଶ୍ଚିନ୍ ଅପଲୋଡ଼ କରିବି, ଆପଣ ସେଠୁ କୋଶ୍ଚିନ୍ ପାଇପାରିବେ ପ୍ରାକ୍ଟିସ୍ ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ରେ ଆମର କୋଶ୍ଚିନ୍ ଦେଖନ୍ତୁ, calculate lambda max value for the following compound using Woodward and Fischer rule. Woodward and Fischer ରୁଲ୍କୁ ଆମେ ୟୁଜ୍ କରି ଆମେ କ'ଣ କରିବା ନା, ଯେଉଁ କମ୍ପାଉଣ୍ଡ ଦେଇଛି ଏଠି, ଗିଭେନ୍ କମ୍ପାଉଣ୍ଡ ଆମକୁ ଦେଇଛି, ଆମେ ଏହାର ଲାମ୍ବଡା ମ୍ୟାକ୍ସ ବାହାର କରିବା। ସୋ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଉଛି option B, 279 nm। Correct answer ହେଉଛି ଅପସନ୍ ବି। ଦେଖନ୍ତୁ, ତାର ସଲ୍ୟୁସନ୍ କେମିତି ଏବେ ତୁମେ ଆକୁ କ୍ୟାଲକୁଲେଟ୍ କରିବ। ଦେଖନ୍ତୁ, ଦେଖ, କମ୍ପାଉଣ୍ଡ ଆମକୁ ଗିଭେନ୍ ଅଛି, ଏଇ କମ୍ପାଉଣ୍ଡ ଆମକୁ ଦେଇଛି ଏବଂ ଦେଖନ୍ତୁ, ଏ ପ୍ରଥମେ ତ କମ୍ପାଉଣ୍ଡ ହେଲା alpha beta unsaturated carbonyl compound, ସମସ୍ତେ ଜାଣିପାରୁଥିବେ। This is my alpha position and this is my beta position. ଯେହେତୁ ଆଲଫା ବିଟା ପୋଜିସନ୍ରେ ମୋର ଡବଲ ବଣ୍ଡ ଅଛି, that is unsaturated compound and this is carbonyl group. So this is alpha beta unsaturated carbonyl compound. ଆମକୁ କୋଶ୍ଚିନ୍ ଦେଇଛି କି ଆମେ ଏଠି ଲାମ୍ବଡା ମ୍ୟାକ୍ସ ଭ୍ୟାଲୁ କାଲକୁଲେଟ୍ କରିବାକୁ ପଡ଼ିବ ଆମକୁ ଏଠି। ଓକେ, ଦେଖନ୍ତୁ, ପ୍ରଥମେ ଆକୁ ତୁମେ କାଲକୁଲେଟ୍ କରିବାକୁ ହେଲେ ତୁମକୁ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମେ ମୁଁ କୋଶ୍ଚିନ୍ର ଆନ୍ସର୍ କେମିତି କ'ଣ ଡିରାଇଭ୍ କରିଦେଉଛି, ତାପରେ ବେସିକ୍ ଥିଙ୍ଗସ୍ ମୁଁ ତୁମକୁ ଡିସ୍କସନ୍ କରିବି ତୁମ ସହିତ। ସୋ ଦେଖ, କୋଶ୍ଚିନ୍ ଆନ୍ସର୍ ଦେଖ। ଦେଖ, ଏଠି ଯେହେତୁ ଏଟା alpha beta unsaturated carbonyl compound, ଏଠି ଆମର ବେସିକ୍ ଭ୍ୟାଲୁ ହେଉଛି alpha beta unsaturated carbonyl compound ପାଇଁ 215 nm। ଏବଂ ଯେହେତୁ ଏଠି ଦେଖ, ପ୍ରଥମେ ଏଠି ମୋର this position is alpha position, this is beta, this is gamma, this is delta. ଯେହେତୁ ୱାନ୍ ବିଟା, ଏଟାକୁ ଆମେ କହନ୍ତି ରିଙ୍ଗ ରେସିଡ୍ୟୁ କହନ୍ତି, ଇଏ ଗୋଟେ ରିଙ୍ଗ ରେସିଡ୍ୟୁ, ଇଏ ଗୋଟେ ରିଙ୍ଗ ରେସିଡ୍ୟୁ। ଯେହେତୁ ବିଟା ପୋଜିସନରେ ଗୋଟେ ରିଙ୍ଗ ରେସିଡ୍ୟୁ ଅଛି, ତା ପାଇଁ ଆମର କେତେ ଆସିବ? 12 nm ଆସିବ ତା ପାଇଁ କଣ୍ଟ୍ରିବ୍ୟୁସନ୍। ଦେନ୍ ଦେଖନ୍ତୁ, ଆଉ ଗୋଟେ ଆମର ଯେଉଁ ରିଙ୍ଗ ରେସିଡ୍ୟୁ ଅଛି, ଗାମା ପୋଜିସନରେ ଅଛି, ସେଥିପାଇଁ ୱାନ୍ ଗାମା ରିଙ୍ଗ ରେସିଡ୍ୟୁ ପାଇଁ 18 nm। ସୋ ଏଠି one double bond extending conjugation, ଇଏ ଯେଉଁ ଡବଲ ବଣ୍ଡ ଅଛି ଆକୁ ଏକ୍ସଟେଣ୍ଡ କରୁଛି ଇଏ ଡବଲ ବଣ୍ଡ କଞ୍ଜୁଗେସନରେ। So one double bond extending conjugation ପାଇଁ 30 nm। Then one exocyclic double bond. Exocyclic ମାନେ ଏକ୍ସୋ ମାନେ ବାହାରେ, ଏଣ୍ଡୋ ମାନେ ଭିତରେ। ଯେହେତୁ ଏକ୍ସୋସାଇକ୍ଲିକ୍ ଡବଲ ବଣ୍ଡ, ଆମେ ଦେଖିବା ଯେଉଁ ଆମର ଯେଉଁ ସାଇକ୍ଲିକ୍ ରିଙ୍ଗ ଅଛି, ତାର ବାହାରେ କୌଣସି ରିଙ୍ଗ ଅଛି କି, କୌଣସି ଡବଲ ବଣ୍ଡ ଅଛି କି? This is my exocyclic double bond. Suppose ମୁଁ ଏଠି ଗୋଟେ ବେଞ୍ଜିନ୍ ରିଙ୍ଗ ଡ୍ର କରୁଛି ଏବଂ ଏଠି ଗୋଟେ ଡବଲ ବଣ୍ଡ ଦେଉଛି। This is my exocyclic, ବାହାରେ ଅଛି। ଯଦି ମୁଁ ଆର ଭିତରେ ଗୋଟେ ଡବଲ ବଣ୍ଡ ଦେବି, ଏଣ୍ଡୋସାଇକ୍ଲିକ୍ ଡବଲ ବଣ୍ଡ ହେଇଯିବ। This is ଯେହେତୁ ବାହାରେ ଅଛି ଆମର ଏ double bond, exocyclic double bond. So ଆମର କେତେ ହେଲା ଦେଖ, one double bond extending conjugation ପାଇଁ 30 nm, one exocyclic double bond ପାଇଁ 5 nm। So total ଆମର ଆଇଲା lambda max value 280 nm, nearly equal to ଆମର ଅପସନ୍ରେ ଅଛି 279 nm, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 279 nm। Okay, ଠିକ୍ ଅଛି। ଦେଖ, ତୁମେ ପ୍ରଥମେ କିଛି କନସେପ୍ଟ କ୍ଲିୟର ହେବାକୁ ପଡ଼ିବ, କେମିତି କ'ଣ ଉଡ଼ୱାର୍ଡ଼ ରୁଲ୍ରେ ଲାମ୍ବଡା ମ୍ୟାକ୍ସ କାଲକୁଲେଟ୍ କରାହୁଏ, ଆଲଫା ବିଟା ଅନସାଚୁରେଟେଡ୍ କାର୍ବୋନିଲ୍ ପାଇଁ କ'ଣ କେମିତି କାଲକୁଲେଟ୍ କରାହୁଏ, କେବଳ ଆମର କଞ୍ଜୁଗେଟେଡ୍ ଡାଇନ୍ ପାଇଁ କେମିତି କ'ଣ କାଲକୁଲେଟ୍ କରାହୁଏ ଲାମ୍ବଡା ମ୍ୟାକ୍ସ, ତାକୁ ତୁମେ ପଢ଼ିବାକୁ ପଡ଼ିବ। ଏ ଆମର ଫିଫ୍ଥ ସେମିଷ୍ଟର ବହିରେ ମଧ୍ୟ ଏଇଟା ବହୁତ ଭଲ ଭାବରେ ବୁଝା ହେଇଛି ଏବଂ ତାର ବହୁତ ବିସ୍ତୃତ ଭାବରେ ତାକୁ ଆମେ ସେଠି ଦେଖିଛନ୍ତି। ସୋ ଦେଖନ୍ତୁ, ପ୍ରଥମେ ଟିକେ ରିଭାଇଜ୍ କରିଦେଉଛି। ଦେଖ, Woodward Fischer rule, I think visible to all. Okay, ଦେଖ, Woodward Fischer rule for lambda max in alpha beta unsaturated carbonyl compound କ'ଣ କେମିତି ଆକୁ ତୁମେ କରିବ ନା, ପ୍ରଥମେ ହେଲା ଯେକୌଣସି ଆମେ ସିଷ୍ଟମର ଆମେ ଲାମ୍ବଡା ମ୍ୟାକ୍ସ କାଲକୁଲେଟ୍ କରିବା, ତ ପ୍ରଥମେ ତାର ବେସିକ୍ ଭ୍ୟାଲୁ ଆମେ ଜାଣିବା ଦରକାର। Basic value for alpha beta unsaturated ketone, that is cyclic or six member.
215 nm basic value. Then ଆସୁଛି ଆମର for CH double bond CH double bond O X, basic value is 215 nm. That is, this is alpha beta unsaturated carbonyl compound. ତା ପାଇଁ ବେସିକ୍ ଭ୍ୟାଲୁ ହେଉଛି 215 nm. If X is alkyl group, ଯଦି ଏକ୍ସଟା ଆଲକାଇଲ୍ ଗ୍ରୁପ୍ ଆମର କିଛି ଲାଗିଛି, ତାହେଲେ 215 nm ହେବ ଆମର ତାର ବେସିକ୍ ଭ୍ୟାଲୁ। ଯଦି ଏକ୍ସ ଜାଗାରେ ଆମେ ଏଚ୍ ଲଗାଇଦେବା, ବେସିକ୍ ଭ୍ୟାଲୁ ହେବ 207 nm। ଯଦି ଏକ୍ସ ଜାଗାରେ ଓ ଏଚ୍ ଲାଗିବ କିମ୍ବା ଆଲକୋକ୍ସି ଓ ଆର୍ ଗ୍ରୁପ୍ ଲାଗିବ, ତାର ବେସିକ୍ ଭ୍ୟାଲୁ ହେଇଯିବ 193 nm। ଆମକୁ ଏ କୋଶ୍ଚିନ୍ କି ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ସିପିଇଟିରେ ଏଭଳି କୋଶ୍ଚିନ୍ ଗୋଟେ ଆସିବ। ସେ କଞ୍ଜୁଗେଟେଡ୍ ଡାଇନ୍ର କାଲକୁଲେଟ୍ କରିବାକୁ ଦେଇଥାଇପାରେ ଲାମ୍ଡା ମ୍ୟାକ୍ସ, କିମ୍ବା ଆଲଫା ବିଟା ଅନସାଚୁରେଟେଡ୍ କମ୍ପାଉଣ୍ଡର ମଧ୍ୟ ଲାମ୍ଡା ମ୍ୟାକ୍ସ କାଲକୁଲେଟ୍ କରିବାକୁ ଦେଇଥାଇପାରେ। ଦେନ୍ ଦେଖ, ଷ୍ଟ୍ରକ୍ଚରାଲ ଇନକ୍ରିମେଣ୍ଟ, that means ଯେଉଁ ଆମର ସବଷ୍ଟିଚ୍ୟୁଏଣ୍ଟ ଲାଗିଥିବ, ତା ପାଇଁ ଆମର କେତେ ଇନକ୍ରିମେଣ୍ଟ ହେବ ଆମର ଲାମ୍ଡା ମ୍ୟାକ୍ସ ଭ୍ୟାଲୁ। ଦେଖ, for each exocyclic double bond, ମୁଁ କହିଲି ଏକ୍ସୋସାଇକ୍ଲିକ୍ ମାନେ ଯେଉଁଟା ରିଙ୍ଗ ବାହାରେ ଲାଗିଥିବ। ମନେକର ଏଇଟା ମୋର ଗୋଟେ ରିଙ୍ଗ, ଆମର ରିଙ୍ଗ ବାହାରେ ଯେଉଁ ବଣ୍ଡ ଲାଗିଛି, this is exocyclic double bond. ଯଦି ରିଙ୍ଗ ଭିତରେ ଥିବ, endocyclic double bond. Endocyclic double bond ପାଇଁ କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ, ବଟ୍ ଏକ୍ସୋସାଇକ୍ଲିକ୍ ଡବଲ ବଣ୍ଡ ପାଇଁ କଣ୍ଟ୍ରିବ୍ୟୁସନ୍ ହେଲା 5 nm. Okay, for alkyl substituent, alkyl substituent ପାଇଁ କେତେ? ଯଦି ଆଲଫା ପୋଜିସନରେ ଆଲକାଇଲ୍ ସବଷ୍ଟିଚ୍ୟୁଏଣ୍ଟ ଥିବ, ତା ପାଇଁ 10 nm increment ହେବ। ଯଦି ବିଟା ପୋଜିସନରେ ଥିବ, 12 nm increment ହେବ। ଯଦି ଗାମା, ଡେଲ୍ଟା ଅର୍ ହାୟର ପୋଜିସନରେ ଥିବ, ତା ପାଇଁ 18 nm increment ହେବ। For each double bond extending conjugation, ଆମର ମନେକର ଯେଉଁ ସିଷ୍ଟମ୍ ଦେଇଛି, ସିଷ୍ଟମ୍ର ଯେଉଁ ଡବଲ ବଣ୍ଡ ଅଛି, ମନେକର ଆମେ ଯେଉଁ ଏକ୍ଜାମ୍ପଲ୍ ବର୍ତ୍ତମାନ କଲେ, ମନେକର ଆମର ଏମିତି ସିଷ୍ଟମ୍ ଥିଲା, ଏଠି ଡବଲ ବଣ୍ଡ ଥିଲା, ଏଠି ବଣ୍ଡ ଥିଲା, ଏଇଟା ଆମର କଞ୍ଜୁଗେଟେଡ୍ ଡାଇନ୍ ଭଳିଆ କାମ କରୁଛି ବର୍ତ୍ତମାନ। ଏଇ ଇଏକୁ ଆମେ ନେଇଛୁ alpha beta unsaturated carbonyl compound. ଏଇ ଡବଲ ବଣ୍ଡକୁ ଯିଏ ଏକ୍ସଟେଣ୍ଡ କଞ୍ଜୁଗେସନ୍ ଏକ୍ସଟେଣ୍ଡ କରିବାରେ ସାହାଯ୍ୟ କରୁଛି, ସେଇଟା ଆମର ଡବଲ ବଣ୍ଡ ଏକ୍ସଟେଣ୍ଡିଂ କଞ୍ଜୁଗେସନ୍। ତା ପାଇଁ ଭ୍ୟାଲୁ କେତେ? 30 nm. For homo annular conjugated diene 39 nm. ଏଇସବୁ ଭ୍ୟାଲୁ ମନେ ରଖିଲେ ଆମେ କୋଶ୍ଚିନ୍ କି ଇଜିଲି ସଲ୍ଭ କରିପାରିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଏଠି ଦେଇଛି କି which one of the following compounds with molecular formula ଆମକୁ ଏଠି ଗିଭେନ୍ ଅଛି, ମଲିକୁଲାର ଫର୍ମୁଲା ଗିଭେନ୍ ଅଛି ଏବଂ ଆଉ ପ୍ରୋଟୋନ୍ ଏନ୍ଏମ୍ଆର୍ ର ଡାଟା ଆମକୁ ଦେଇଛି। ପିକ୍ ସବୁ କେଉଁ କେଉଁ ଜାଗାରେ ଆସୁଛି ବା କେଉଁ କେଉଁ କେମିକାଲ ସିଫ୍ଟ ପୋଜିସନରେ ଆସୁଛି, ତାର ପ୍ରୋଟୋନ୍ ଏନ୍ଏମ୍ଆର୍ ଡାଟା ଗିଭେନ୍ ଅଛି। ଆମକୁ ତାର ଷ୍ଟ୍ରକ୍ଚର କ'ଣ ହେବ ଏଠି କହିବାକୁ ପଡ଼ିବ। ଆର କରେକ୍ଟ ଆନ୍ସର ମୁଁ କହିଦେଉଛି। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ଆକୁ ତୁମେ ଯଦି କୋଶ୍ଚିନ୍ ସଲ୍ଭ କରିବାକୁ ତୁମକୁ ସ୍ପେକ୍ଟ୍ରୋସ୍କୋପି ପଢ଼ିବାକୁ ପଡ଼ିବ, ପ୍ରୋଟୋନ୍ ଏନ୍ଏମ୍ଆର୍ ଯାହା ଆମେ କହୁଛୁ ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରିଜୋନାନ୍ସ ଏନ୍ଏମ୍ଆର୍, ତାକୁ ପଢ଼ିବାକୁ ପଡ଼ିବ। ଏଭଳିଆ କୋଶ୍ଚିନ୍ ଆମର ଦୁଇ ପ୍ରକାର ତିନି ପ୍ରକାର ଆସିପାରେ। ଦେଖ, ଏଠି ମୋତେ ମଲିକୁଲାର ଫର୍ମୁଲା ଦେଇଦେଇଛି। ଏଠି ମୋତେ କ'ଣ ଦେଇଛି? ମଲିକୁଲାର ଫର୍ମୁଲା ଦେଇଛି। ଦେନ୍ ମୋତେ ପ୍ରୋଟୋନ୍ ଏନ୍ଏମ୍ଆର୍ ଡାଟା ଦେଇଛି ଏବଂ ମୋତେ ଏହାର ଷ୍ଟ୍ରକ୍ଚର କହିବାକୁ ପଡ଼ିବ। କିଛି କିଛି ଜାଗାରେ ତୁମକୁ ମଲିକୁଲାର ଫର୍ମୁଲା ନ ଦେଇ ତୁମକୁ ମଲିକୁଲାର ୱେଟ୍ ଦେଇଦେଇଥିବ। ମଲିକୁଲାର ୱେଟ୍ ଦେଇଥିବ, ତୁମେ ମଲିକୁଲାର ୱେଟ୍ରୁ ତୁମେ ତାର ଷ୍ଟ୍ରକ୍ଚର ଡିଟରମାଇନ୍ କରିବ। ଓକେ, ଦେଖ, ପ୍ରଥମେ ଏହାର ସଲ୍ୟୁସନ୍ କ'ଣ ନା ପ୍ରଥମେ ଏହାର ଡବଲ ବଣ୍ଡ ଇକ୍ୱିଭାଲେଣ୍ଟ କାଲକୁଲେଟ୍ କରିବାକୁ ପଡ଼ିବ। ଡବଲ ବଣ୍ଡ ଇକ୍ୱିଭାଲେଣ୍ଟ କାଲକୁଲେଟ୍ କଲା ପରେ, ଡବଲ ବଣ୍ଡ ଇକ୍ୱିଭାଲେଣ୍ଟ ଏଠି ଫର୍ମୁଲା ମଧ୍ୟ ମୁଁ ଏଠି ମେନସନ୍ କରିଛି, ଦେଖିପାରୁଥିବେ। କ୍ୟାମେରା ସମସ୍ତଙ୍କୁ କ୍ଲିୟର ଅଛି ତ? I think clear to all. Okay, dB calculate କରିବାକୁ ପଡ଼ିବ। ଡିବି କ'ଣ ନା CN, that is number of carbon atom, plus 1 minus H by 2, that is monovalent atom ଯେତେଟା ଥିବ divide by 2, plus trivalent atom ଯେତେଟା ଥିବ ଡିଭାଇଡ଼ ବାଇ 2। ଯେତିକି ଆମର ବାହାରିବ ସେଇ ଅନୁସାରେ ଆମର ମନେକର ବାହାରିଲା ଡିବିଇ 1, ତାମାନେ ଏଠି ଗୋଟେ ରିଙ୍ଗ ହେଇପାରେ କିମ୍ବା ଗୋଟିଏ ଡବଲ ବଣ୍ଡ ହେଇପାରେ। ଯେହେତୁ ଏଠି ଆମର କାର୍ବନ ନମ୍ବର ଚାରିଟା ଅଛି, ଚାରିଟାରେ ତ ରିଙ୍ଗ କଲେ ପସିବୁଲ୍ ନୁହଁ, କାରଣ ଆଙ୍ଗଲ ଷ୍ଟ୍ରେନ୍ ଅଧିକା ହେଇଯିବ। ସେଥିପାଇଁ ଆମର ଚାରିଟା କାର୍ବନରେ ରିଙ୍ଗ ପସିବୁଲ୍ ନୁହଁ, ଏତେ ଷ୍ଟେବୁଲ୍ ନୁହଁ। ସେଥିପାଇଁ ଆମେ ୱାନ୍ ଡବଲ ବଣ୍ଡ ଦେବା। ତାପରେ ଆମେ କ'ଣ କରିବା? ଯେତେବେଳେ ଆମେ ଷ୍ଟ୍ରକ୍ଚର ଡ୍ର କରୁଛ, ତାକୁ ପେୟାର କରି କରି ସଲ୍ଭ କରିଯିବା। ମନେକର ଦେଖ, ମୁଁ ଏଠି CH3 draw କଲି। ମୋର ଦେଇଛି ଏଠି ତିନିଟା ପ୍ରୋଟୋନ ଦେଇଛି ଟ୍ରିପ୍ଲେଟ୍। ତିନିଟା ପ୍ରୋଟୋନ ଟ୍ରିପ୍ଲେଟ୍ କେତେବେଳେ ଆସିବ? ଯଦି ତାର ନେବରିଂ ଆଟମ୍ରେ ଦୁଇଟା ପ୍ରୋଟୋନ ଥିବ। ତାହେଲେ ଆମର ସିଗ୍ନାଲ କାଲକୁଲେଟ୍ କରିବା ଫର୍ମୁଲା କ'ଣ ନା ଏନ୍ ପ୍ଲସ୍ ୱାନ୍। ଏନ୍ ହେଉଛି ନମ୍ବର ଅଫ୍ ନେବରିଂ ପ୍ରୋଟୋନ୍। ଯଦି ଆମର CH2 ଏଠି ଅଛି, ନେବରିଂ ପ୍ରୋଟୋନ୍ କେତେଟା ଅଛି? ଦୁଇଟା ଅଛି। So n plus 1, that is three triplet. Okay, that is correct answer is option C. ମୁଁ ବେଶୀ ଏଠି ଏକ୍ସପ୍ଲେନ୍ କଲେ ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ଯଦି ତୁମେ ଏଟାକୁ ବୁଝିପାରିବନି ତାହେଲେ କମେଣ୍ଟ କଲେ ମୁଁ ଏହାର ଏକ୍ସପ୍ଲାନେସନ୍ ସହିତ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଟୋନ୍ ଏନ୍ଏମ୍ଆର୍ ଡିସ୍କସନ୍ କରିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେଖ, question number 9. The sodium extract of an organic compound develops a blood red color on treatment with FeCl3 solution. The ion responsible for this color test is, and the correct answer is option B is the correct answer, NCS minus. Okay, then question number 10. Which one of the following statement is correct regarding the following reaction? ଏ ଯେଉଁ ରିଆକ୍ସନ୍ ଦେଇଛି, ଏଥିରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେବ? ଦେଖ, ଏଥିରେ କରେକ୍ଟ ଆନ୍ସର ହେଉଛି option A, major product is endocyclic alkene formed according to Saytzeff rule. I think ସମସ୍ତେ ଜାଣିଥିବେ ସେଟଜେଭ୍ ରୁଲ୍, ସେଟଜେଭ୍ ରୁଲ୍ କ'ଣ ଆଉ ହୋଫମ୍ୟାନ୍ ରୁଲ୍ କ'ଣ, ହୋଫମ୍ୟାନ୍ ପ୍ରଡକ୍ଟ କ'ଣ, ସେଟଜେଭ୍ ପ୍ରଡକ୍ଟ କ'ଣ। ଆମର ଯେଉଁ କୋଶ୍ଚିନ୍ ଦେଖିଲେ, କୋଶ୍ଚିନ୍ ନମ୍ବର 10ର ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି correct answer. Major product is endocyclic alkene formed according to Saytzeff rule. ଦେଖ, ମୁଁ କୋଶ୍ଚିନ୍ର ଆନ୍ସର ତୁମକୁ କେମିତି କ'ଣ କରିବ ଏଠି ଡ୍ର କରି ଦେଖେଇ ଦେଉଛି। କୋଶ୍ଚିନ୍ ଆମ ଏମିତି ଗିଭେନ୍ ଅଛି। ଏଠି ଆମକୁ ଗୋଟେ ବେସ୍ ଦେଇଛି। ଆମେ ଜାଣିଛନ୍ତି ଏଟା ହେଉଛି ଏଲିମିନେସନ୍ ରିଆକ୍ସନ୍। ମୁଁ ତୁମକୁ କହିସାରିଛି ପୂର୍ବରୁ, ମୁଁ ତୁମକୁ ପୂର୍ବରୁ ମଧ୍ୟ କହିସାରିଛି, ଆମର ଜିଓସି ରିଆକ୍ସନ୍ ମେକାନିଜିମ୍ ବହୁତ ଇମ୍ପୋର୍ଟାଣ୍ଟ ଆମର ସିପିଇଟି ପାଇଁ, କାରଣ ସେଥିରୁ ତୁମକୁ 10 କିମ୍ବା 10ରୁ 12 ମାର୍କ ନିଶ୍ଚିତ ମିଳିବ। ତାକୁ ତୁମେ କେବେ ବି ସ୍କିପ୍ କରିପାରିବନି। ଏଠି କ'ଣ ହୁଏ, କ'ଣ ହେବ ନା ବେସ୍ କ'ଣ କରିବ ପ୍ରଥମେ? ଏଠି ଆମର ଏଲିମିନେସନ୍ ରିଆକ୍ସନ୍ କ'ଣ ହୁଏ ନା ପ୍ରୋଟନ୍, ସରି, ଲିଭିଂ ଗ୍ରୁପ୍ ପ୍ରଥମେ ବିଆର୍ ପ୍ରଥମେ ବାହାରିଯିବ। ଆମର କ'ଣ ପ୍ରଡ଼କ୍ଟ ଫର୍ମେସନ୍ ହେବ? ଆମକୁ CH3, ଏଠି ହେଲା କାର୍ବୋକାଟାୟନ୍। ଯେହେତୁ କାର୍ବୋକାଟାୟନ୍ ଆସୁଛି, ଆମେ ଜାଣିଛନ୍ତି କାର୍ବୋକାଟାୟନ୍ ଫର୍ମେସନ୍ ହେଲା ମାନେ କାର୍ବୋକାଟାୟନ୍ ଫର୍ମେସନ୍ ହେଲା ପରେ ଆମେ ରିଆରେଞ୍ଜମେଣ୍ଟ କରିପାରିବା, ତାର କାପାବିଲିଟି ଅଛି ରିଆରେଞ୍ଜମେଣ୍ଟର। କିନ୍ତୁ ଆମର ଏଠି ଦେଖୁଛନ୍ତି ଆମେ 3 ଡିଗ୍ରୀ କାର୍ବୋକାଟାୟନ୍ ଫର୍ମେସନ୍ ହେଇଛି, ଆମେ ୟାକୁ ରିଆରେଞ୍ଜମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଦେନ୍ ଆମର ବେସ୍ ଆସିବ। ବେସ୍ର କାମ କ'ଣ? ବେସ୍ର କାମ ହେଉଛି, ବେସ୍ ଆଇଛି ଦୁନିଆକୁ ଏସିଡ଼ିକ୍ ଏଚ୍ ଖାଇବାକୁ। ଯେହେତୁ ଏଠି ବେସ୍ ଆଇଲା, ବେସ୍ ଏଠି ବେସ୍ ଦେଖିବ, ଏଠି ତିନି ପ୍ରକାର ପ୍ରୋଟନ୍ ଅଛି। ଏଠି ମଧ୍ୟ ପ୍ରୋଟନ୍ ଅଛି, ଏଠି ପ୍ରୋଟନ୍ ଅଛି, ଏଠି ମଧ୍ୟ ପ୍ରୋଟନ୍ ଅଛି। ମୁଁ ତୁମକୁ ତିନିଟା କେସ୍ କରି ଦେଖାଉଛି। ମନେକର ଏଇଟା ପ୍ରୋଟନ୍ ନମ୍ବର 1, ଏଇଟା ପ୍ରୋଟନ୍ ନମ୍ବର 2, ଏଠି ଦୁଇଟା ପ୍ରୋଟନ୍ ଅଛି, ଏଚ୍ ଅଛି, ଏଠି ପ୍ରୋଟନ୍ ନମ୍ବର 3, ଏଚ୍ ଏଚ୍ ଏଚ୍। ଯେତେବେଳେ ପ୍ରୋଟନ୍ ନମ୍ବର ବେସ୍ 1କୁ ଆବଷ୍ଟ୍ରାକ୍ଟ କରିବ, ତାହେଲେ ଆମର କ'ଣ ପ୍ରଡ଼କ୍ଟ ହେବ? ବେସ୍ 1, ବେସ୍ ଆଟାକ୍ କଲା 1 ନମ୍ବର ପ୍ରୋଟନ୍କୁ, ତାହେଲେ ଆମ ପ୍ରଡ଼କ୍ଟ କ'ଣ ଫର୍ମ ହେଇଗଲା ନା ଏଠି H2 ଲେଖିଲି, ଗୋଟେ ଏଚ୍ ଏଠି ପ୍ରୋଟନ୍ ବାହାରିଗଲା, ଆମର ଇଏ ଡବଲ ବଣ୍ଡ ଏଠିକି ମୁଭ୍ କରିଗଲା, ଆମର ପ୍ରଡ଼କ୍ଟ ଫର୍ମେସନ୍ ହେଇଗଲା। ଏମିତି କିଛି ପ୍ରଡ଼କ୍ଟ ଫର୍ମେସନ୍ ହେଲା, ଏମିତି କିଛି ପ୍ରଡ଼କ୍ଟ ଫର୍ମେସନ୍ ହେଲା। ତେବେ ଫର୍ମେସନ୍ ହେଲା, ଆମେ କହିବା ଏଟା ଆମେ ଜାଣିଛନ୍ତି Saytzeff product is more stable. ଯଦି ସେଟଜେଭ୍ ପ୍ରଡ଼କ୍ଟ ମୋର୍ ଷ୍ଟେବୁଲ୍, ତାହେଲେ ଆମର ଏଠି ସେଟଜେଭ୍ ପ୍ରଡ଼କ୍ଟ କ'ଣ ନା ସେଟଜେଭ୍ ପ୍ରଡ଼କ୍ଟ ହେଉଛି more alkylated product. That means ଯେଉଁଠି ଅଧିକା ନମ୍ବର ଅଫ୍ ଆମର ଆଲଫା ହାଇଡ୍ରୋଜେନ୍ ଆଟମ୍ ଥିବ। ଦେଖିବା, ଏଠି ଆମର ଯଦି ଆଲଫା ହାଇଡ୍ରୋଜେନ୍ କାଲକୁଲେଟ୍ କରିବା, ତାହେଲେ ଆମର ଏଠି କ'ଣ ଫର୍ମେସନ୍, କେତେ ଆଲଫା ହାଇଡ୍ରୋଜେନ୍ ଅଛି? ଏଠି ତ ଆଲଫା ହାଇଡ୍ରୋଜେନ୍ ନାହିଁ। ଏଠି ଆମର ଦୁଇଟା ଅଛି ଏଚ୍, ଏଠି ଆମର ଦୁଇଟା ଅଛି ଏଚ୍, that means ଦୁଇ ଦୁଇ ଚାରିଟା ଏଚ୍ ଅଛି। ଓକେ, ଯଦି ଆମେ ବେସ୍ ଯଦି ଆମର ଦୁଇ ନମ୍ବର ପ୍ରୋଟନ୍କୁ ଆବଷ୍ଟ୍ରାକ୍ଟ କରିବ, ଦୁଇ number proton, that means this ପ୍ରୋଟନ୍କୁ abstract କରିବ, ଏଠି ଆମର ଏଚ୍ ବାହାରିଗଲା, ଆମର ଇଏ ବଣ୍ଡ ଏଠିକି ସିଫ୍ଟ କଲା, ଆମର ଫର୍ମେସନ୍ କ'ଣ ହେଇଗଲା? ଏଠି ଫର୍ମେସନ୍ ହେଇଗଲା। ଯଦି ଆମେ ଏଠି ଦେଖିବା, ଏଠି ଆମର କେତେଟା ଆଲଫା ଏଚ୍ ଅଛି ନା ଆଲଫା ଏଚ୍ ଇକ୍ୱାଲ୍ ଟୁ 2 2 4 3 7ଟା ଆଲଫା ଏଚ୍ ଅଛି। ଦେନ୍ ବେସ୍ ଯଦି 3 ନମ୍ବର ପ୍ରୋଟନ୍କୁ ଆବଷ୍ଟ୍ରାକ୍ଟ କଲା, ତାହେଲେ ଆମର କ'ଣ ପ୍ରଡ଼କ୍ଟ ଫର୍ମେସନ୍ ହେଲା? ଏଠି ଆମର ଡବଲ ବଣ୍ଡ ଆଇଲା, ଏଠି ରହିଲା CH3। ଦେଖ, ଇଏ ଯାହା ଇଏ ସେୟା, ଏଠି ବି ଆଲଫା ଏଚ୍ 7। That means ଆମେ କ'ଣ କହିଲେ ନା ସେଟଜେଭ୍ ପ୍ରଡ଼କ୍ଟ ହେଉଛି ମୋର୍ ଆଲକାଇଲେଟେଡ୍ ପ୍ରଡ଼କ୍ଟ, ବା ଆମେ କହିବା କି ଯେଉଁଠି ଅଧିକା ଆଲଫା ଏଚ୍ ଥିବ। ଏଠି ଦେଖ, 7ଟା ଆଲଫା ଏଚ୍ ଅଛି, ଇଏ ମଧ୍ୟ ଏଣ୍ଡୋସାଇକ୍ଲିକ୍ ସାଇକେଲ ଭିତରେ ଅଛି ବା ସାଇକ୍ଲିକ୍ କମ୍ପାଉଣ୍ଡ ଭିତରେ ଅଛି, ଏଟା exocyclic. So this product is endocyclic and according to product formation ହେଉଛି ସେଟଜେଭ୍ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି। That means ଆମର ଯେଉଁ କରେକ୍ଟ ଆନ୍ସର ହେଲା 10 ନମ୍ବରର correct answer option A is the correct answer. Major product is endocyclic alkene formed according to Saytzeff rule.
ଇଏ ହେଉଛି ଏଲିମିନେସନ୍ ରିଆକ୍ସନ୍। ଏଲିମିନେସନ୍ ରିଆକ୍ସନ୍ରେ ଆମର ପ୍ରଥମେ ବ୍ରୋମିନ୍ ଲିଭିଂ ଗ୍ରୁପ୍ ବାହାରିଯିବ, ଆମର କାର୍ବୋକାଟାୟନ୍ ଫର୍ମେସନ୍ ହେବ। କାର୍ବୋକାଟାୟନ୍ ଫର୍ମେସନ୍ ହେଲା ପରେ ବେସ୍ ଆବଷ୍ଟ୍ରାକ୍ଟ କରିବ। ଏଠି ଦୁଇ ପ୍ରକାର ପ୍ରୋଟନ୍ ଅଛି, ଏଠି ଇଏ ଗୋଟେ ପ୍ରକାର ପ୍ରୋଟନ୍, ଏଠି ଗୋଟେ ପ୍ରକାର ପ୍ରୋଟନ୍। ଆମର ବେସ୍ ପ୍ରୋଟନ୍କୁ ଆବଷ୍ଟ୍ରାକ୍ଟ କରିବ ଆକର୍ଡିଂ ଟୁ ସେଟଜେଫ୍ ପ୍ରଡକ୍ଟ ହେଉଛି ମେଜର ପ୍ରଡକ୍ଟ, ସେ ତେଣୁ ସେଟଜେଫ୍ ପ୍ରଡକ୍ଟ ଫର୍ମେସନ୍ ହେବ। ଏଠି ମଧ୍ୟ କରି ଦେଖେଇ ସାରିଲିଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, question number 11, suggest the product of the following reaction. ଇଏ ମଧ୍ୟ ଏଲିମିନେସନ୍ ରିଆକ୍ସନ୍। ଦେଖ, ଏଠି ଏଲିମିନେସନ୍ ରିଆକ୍ସନ୍ କ'ଣ ହେଲା ନା, ଆମର ଏଠି ବେସ୍ ଆସିଛି ଦୁନିଆକୁ ଏସିଡ୍ ଗେସ୍ ଖାଇବା ପାଇଁ, ସେଥିପାଇଁ ଏଚ୍ ପ୍ଲସ୍କୁ ଆବଷ୍ଟ୍ରାକ୍ଟ କରି ନେଇଗଲା, ଡବଲ ବଣ୍ଡ ଏଠିକି ସିଫ୍ଟ କଲା, OH H good leaving group water ହେଇ ବାହାରିଗଲା। So this the correct option is option A is the correct answer. Okay, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 12। ଦେଖ, question number 12, which one of the following reactions is not an example of E1CB reaction? ସେ ପଚାରିଛି କି ଏଠି ଯେଉଁ ଆମକୁ ଚାରିଟା ଏକ୍ଜାମ୍ପଲ୍ ଦେଇଛି, ଏଥିରେ E1CB reaction କେଉଁଟା ନୁହଁ। ଦେଖ, E1CB ରିଆକ୍ସନ୍କୁ ଆମେ କରିବାକୁ ହେଲେ ପ୍ରଥମେ ଆମେ ଦେଖିବାକୁ ପଡ଼ିବ E1CB reaction ମାନେ ତାର ବିଟା ପୋଜିସନ୍ରେ ଯେକୌଣସି ଗୋଟେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ରହିବା ଦରକାର। ଯଦି ତାର ବିଟା ପୋଜିସନ୍ରେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଅଛି, ତାହେଲେ ସେ E1CB reaction show କରିବ। That means ଆମେ ଦେଖିବା ଏଠି ଅଛି ବିଟା, ଏଠି ଯଦି ଆମର ଜିରୋ ପୋଜିସନ୍ ହୁଏ, ଏଇଟା ସରି ହଁ, this zero position, this alpha position, this beta position. Beta position ଆମର ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଅଛି, ଏଠି ମଧ୍ୟ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଅଛି, C double bond O electron withdraw କରିବ, କାହିଁକିନା ଓର ଇଲେକ୍ଟ୍ରନ୍ ନେଗେଟିଭ୍ ଅଧିକା। ଦେନ୍ ସିରେ ମଧ୍ୟ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିଛି, ବଟ୍ ଡିରେ ଆମର କୌଣସି ବିଟା ପୋଜିସନ୍ରେ କୌଣସି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗିନାହିଁ। ଦେଖିପାରୁଥିବେ ସମସ୍ତେ, ଡିରେ କୌଣସି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ନାହିଁ, ଯେହେତୁ CH3 CH2, ଏଇଟା ହେଲା ପ୍ଲସ୍ ଏଫେକ୍ଟ ଗ୍ରୁପ୍, ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଇଏ ହେଲା ଆମର କରେକ୍ଟ ଆନ୍ସର ହେଉଛି option D. Okay, next question ଦେଖିବା।